ମୋ ନାଁ ବନମାଳୀ ସାହୁ।
ଘର? ଆପଣ?
କତରାପଡ଼ା, ଜଗତସିଂହପୁର।
ଆପଣଙ୍କ ପୁଅ ନାଁ କଣ?
ଅତୁଲ ରଞ୍ଜନ ସାହୁ। ସେ କ'ଣ କହିବି, ସେଇଟା ତ ଦୁର୍ଘଟଣା ଘଟଣା, ଆମକୁ ଜଣେଇ ନେଇ ସେ ଆସିଛି।
କେମିତି କ'ଣ ଖବର ପାଇଲେ?
ଆମେ 11ଟା ବେଳେ ତ ସାଙ୍ଗ ଯେଉଁ ଚାରି ଜଣ ଆସିଥିଲେ, ସେ ଦୁଇ ଜଣ ଯାକ ସେଠି ଗଲା ପରେ ଆଉ ଯେଉଁ ଦୁଇ ଜଣ ରହିଲେ, ସେ ଦୁଇ ଜଣ ଯାକ ଗୋଟାଏ ବେଳେ ମୋତେ ଫୋନ୍ କଲେ। ଫୋନ୍ କରି କହିଲେ ଯେ ଏମିତି ସିପୁନ ଖସି ଯାଇଛି। ସିପୁନ ଯାଇକି ମୋ ପୁଅ ଅତୁଲ, ଯେ ସେ ସିପୁନ, ସେ ମୋତେ ପାଣିରେ ବୁଡ଼ି ଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇକିରି ଆସିଲି ଆଉ।
ବିଶ୍ୱରଞ୍ଜନ ମିଶ୍ର। ତ ସେମିତି କିଛି ଆମେ ପ୍ଲାନିଂ ନଥିଲା। ତ ସକାଳୁ ବାହାରିଲୁ, ସେମାନେ ଦୁଇ ଜଣ ବାହାରିକି ଆସିଲେ, ଆମେ ଦୁଇ ଜଣ ବାହାରିକି ଯାଇଥିଲୁ। ତ ଭେଟ ହେଲୁ ସେ ଗେଟ୍ ପାଖରେ। ଗେଟ୍ ପାଖରେ ଭେଟ ହେଲା ପରେ ଭିତରକୁ ଯାଇଥିଲୁ। ସେମାନେ ଦୁଇ ଜଣ ଆଗେ ଆଗେ ଯାଉଥିଲେ, ଆମେ ପଛେ ପଛେ ଯାଉଥିଲୁ।
ଆଚ୍ଛା, ସେଠି କ'ଣ କେମିତି ହେଲା?
ତ ସେମାନେ ଦୁଇ ଜଣ ଆଗକୁ ଯାଇକି ବସିଥିଲେ, ତ ଗୋଡ଼ ଖସିଗଲା ସେମାନଙ୍କର। ତ ଜଣେ ପାଣିରେ ପଡ଼ିଲା ପରେ ସେ ଆଉ ଜଣକୁ ଟାଣି ନେଇଥିଲା। ଏତିକି ତ। ତାପରେ ଲୋକମାନଙ୍କୁ ଜାଣିଛୁ।
ତାପରେ ଆପଣ କେମିତି କାହାକୁ କହିଲେ?
ଲୋକମାନଙ୍କୁ ଡାକିଥିଲୁ ଆମେ।
ଲୋକମାନଙ୍କୁ ଡାକିଲେ?
ଆଜ୍ଞା।
ମୁଖ୍ୟ ଆଗ୍ନିକ ଯୋଦ୍ଧା ପ୍ରକାଶ କୁମାର ବଳ, ହରିଚନ୍ଦନପୁର ଫାୟାର ଷ୍ଟେସନର ଅଫିସର ଇନଚାର୍ଜ। ଆମର ମୁଖ୍ୟ ଆଗ୍ନିକ ଯୋଦ୍ଧା ଗୁରୁଚନ୍ଦନ ନାୟକ ନେତୃତ୍ୱରେ ଆମର ଦୁଇ ଜଣ ଆଗ୍ନିକ ଯୋଦ୍ଧା ବିକ୍ରମ କେଶରୀ ସାମଲ ଏବଂ କାଶୀନାଥ ସାହୁ ଗଣ୍ଡ ଭିତରୁ ଯାଇ ପ୍ରାୟ 20 ଫୁଟ ଗଭୀର ପାଣି ଭିତରୁ ମୃତ ଅବସ୍ଥାରେ ଦୁଇ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା।
କୁମାର ମହାକୁଡ଼, ବଡ଼ପଳସପାଳ ପଞ୍ଚାୟତ, ହରିଚନ୍ଦନପୁର ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟରୁ। ଆଜି ଆମର ବଡ଼ପଳସପାଳ ପଞ୍ଚାୟତର ଗରଗଡ଼ବାଳ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଦୁଃଖର ବିଷୟ। ଆମର ଆସିଥିବା ଡୁବୁରିରୁ ଚାରିଜଣ ଭାଇ ପର୍ଯ୍ୟଟନ ବୁଲି, ପାଟଘରା ପର୍ଯ୍ୟଟନ ବୁଲିବା ପାଇଁ ସେଠିକି ଆସିଥିଲେ ଚାରିଜଣ। ଚାରିଜଣ ଆସିବା ପରେ ସେମାନେ ଆମର ପାଟଘରା ଗୁମ୍ଫାର ତଳ ମୂଷଳ ନଦୀ, ଯେଉଁ ପାଟଘରା ଗୁମ୍ଫା ଅଛି, ମୂଷଳ ନଦୀରେ ସେଇଟା ଯାଉଛି, ଯେଉଁ ତଳ ଭାଗ ସେମାନେ ବୁଲି ସାରିଲା ପରେ ଆମର ଉପର ଭାଗକୁ ଯାଇଥିଲେ ବୁଲିବା ପାଇଁ, ଯେଉଁଟାକି ଡେଞ୍ଜର ଜୋନ୍ ଥିଲା। ସେଠି ଯିବା ପରେ ହଠାତ୍ କରି ଗୋଟେ ମାନେ ସେ ଯେଉଁ ଦୁଇ ତିନିଟା ପଥର ସେଠି କନ୍ଧିଟା ଟାଇପ୍ର ଥିଲା, ସୁଡ଼ଙ୍ଗ ଟାଇପ୍ର ଥିଲା। ସେ ସୁଡ଼ଙ୍ଗ ଟାଇପ୍ରେ ଇଏ ଭାଇମାନେ ଯାଇଥିଲେ ସେଇ ଜାଗାକୁ ବୁଲିବା ପାଇଁ। ସେ ସୁଡ଼ଙ୍ଗ ଭିତରେ ତାଙ୍କର ହଠାତ୍ ପାଦ ଖସିଯିବାରେ କି କେଉଁଥି କାରଣରୁ ସେମାନେ ନଦୀ ପାଣିରେ ପଡ଼ିଯାଇଥିଲେ। ପଡ଼ିବା ପରେ ସେ ଦୁଇ ଜଣ ଭାଇଙ୍କର ମାନେ 2-3 ଘଣ୍ଟା ରହିବା ପରେ ତାଙ୍କର ଆଉ ମାନେ ଫେରି ନଥିଲେ। ଫେରି ନଥିଲା ପରେ ସେଇ ଯେଉଁ ଆମର ଯେଉଁ ଆଉ ଦୁଇ ଜଣ ଭାଇ ଯାଇଥିଲେ, ସେଇ ମାନେ ଯାଜପୁର ଡୁବୁରି ପ୍ଲାଣ୍ଟରେ ଯେଉଁ କାମ କରୁଥିଲେ, ସେମାନେ ଯେଉଁ ବୁଲିବା ପାଇଁ ଆସିଥିଲେ ସାଙ୍ଗ ହେଇକି, ସେ ଦୁଇ ଜଣ ଭାଇ ସ୍ଥାନୀୟ ଲୋକକୁ ଡାକିଥିଲେ। ଡାକିଲା ପରେ ସେଠି ଯାଇକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଦେଖିଥିଲେ ଯେ ସେ ଦୁଇ ଜଣ ଆଉ ମାନେ ବାହାରିବାରେ ଚାନ୍ସ ନଥିଲା, 2 ଘଣ୍ଟା ପ୍ଲସ୍ ହେଇଯାଇଥିଲାନି। ସଙ୍ଗେ ସଙ୍ଗେ ଓଡ୍ରାଫ୍ ଟିମ୍କୁ, ଆମ ହରିଚନ୍ଦନପୁର ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ସେମାନେ ଭାଇ ଆସିଥିଲେ। ଆସିକି ପହଞ୍ଚିକିରି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ଦେଖିଥିଲେ ଯେ ସେମାନେ ମୃତ୍ୟୁବରଣ ଅଲରେଡ଼ି କରିସାରିଛନ୍ତି।